ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଓଡ଼ିଶା ଫାର୍ଷ୍ଟ ଲାଇଭ୍କୁ। ପ୍ରଥମ କଥା ହେଲା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଉଛି ସ୍ପେଶାଲ୍ ସେଇମାନଙ୍କ ପାଇଁକି ଯେଉଁମାନେ ସେବକ ସେବିକା ଆପ୍ଲାଇ କରିବାରୁ ବଞ୍ଚିତ ଅଛନ୍ତି। ମାନେ ଆପଣ ଜାଣିଥିବେ, ଯେତେବେଳେ ସେବକ ସେବିକାର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଠି ଏକଥା ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ କରିଜେଣ୍ଡମ୍ ଦେଖନ୍ତୁ, 22/1/2025ରେ କରିଜେଣ୍ଡମ୍ ଆସିଛି। କିଛି ଚେଞ୍ଜେସ୍ ଆସିଥିଲା, ଯେଉଁଟାକି ଅଲରେଡ଼ି ଏ ବିଷୟରେ ଭିଡ଼ିଓ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ କଥା ଆପଣ ଏଇଟା କ୍ଲିୟର୍ ହେଇଯାଆନ୍ତୁ, ତାପରେ ମୁଁ ଟପିକ୍ ଉପରକୁ ଯିବି। ତ ଲାଷ୍ଟ ଡେଟ୍ ବି ଏକ୍ସଟେଣ୍ଡ ହେଇଥିଲା, ଆମେ ଜାଣିଛେ। ମୁଁ ଆପଣଙ୍କୁ କହି ରଖେ, ମୁଁ ଏଇଟା କାହିଁକି କହିଲି, ୟା ପୂର୍ବରୁ ଆପଣଙ୍କୁ ଦେଖାଉଛି ସେବକ ସେବିକାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ତ ଦେଖନ୍ତୁ, ସେବକ ସେବିକାର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଯଦି ଦେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇ ସ୍ପେଶାଲି, ତ ଏଠି ମେନସନ୍ କରାଯାଇଛି ତ candidate must have +2 pass arts science। ଠିକ୍ ଅଛି। ଏଇ ବକ୍ସଟାକୁ ଆପଣ ଦେଖନ୍ତୁ, କୁହାଯାଇଛି ତ ସିଟି ଡାଇରେକ୍ଟ ଆଉ ପେପର୍ 2, ପେପର୍ 1 ଯଦି ଆପଣ OTET qualify କରିଥିବେ, ତାହେଲେ ଆପଣ ସେବକ ସେବିକା ପାଇଁ ଏଲିଜିବୁଲ୍ ହେଇପାରିବେ। ବଟ୍ ଏଠି ମୁଁ ଆପଣଙ୍କୁ ଦେଖାଉଛି, ହାଇକୋର୍ଟଙ୍କ ରାୟ ଆସିଛି। କ'ଣ ରାୟ ଆସିଛି? କେବଳ ପିଟିସନରଙ୍କ ଫେଭରରେ ଯାଇଛି, ଯେଉଁଠିକି ଏଇଟା ଲେଖାଯାଇଛି ଯେ ଆଡ଼ଭର୍ଟାଇଜ ନମ୍ବର ଦେଇଦେଇଛି ଏଇଟା 142/2024 2267 OSSSC conduct କରିଛି କ'ଣ ମାନେ 27/12/2024 for recruitment of Sevak and Sevika teacher। ଠିକ୍ ଅଛି, ସେବକ ସେବିକା। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଟିସନର ଅଛନ୍ତି କିଏ ଆମର ସମରେନ୍ଦ୍ର ପଣ୍ଡା। ଦେଖନ୍ତୁ, in the High Court of Odisha, Cuttack, case number, okay, Samarendra Panda petitioner। ତ କ'ଣ ଅର୍ଡ଼ର ଆସିଛି? 24/1/2025ର ଅର୍ଡ଼ର। ଠିକ୍ ଅଛି, ଦେଖନ୍ତୁ, ଜଜ୍ ଅଛନ୍ତି BP Satapathy. ତ ଅର୍ଡ଼ରଟାକୁ ଆପଣ ଭଲସେ ନୋଟିସ୍ କରନ୍ତୁ। In the interim, petitioner be permitted to make an application in terms of Annexure 1 and be allowed to participate in the selection process, but his result shall not be published without leave of this court. ତ କ୍ଲିଅର କଥା, ଏଠି ଆପଣ ବୁଝିପାରୁଥିବେ ଯେ ସେ ପାର୍ଟିସିପେଟ୍ କରିବେ, ପରୀକ୍ଷା ବି ଦେବେ, ବଟ୍ କୋର୍ଟଙ୍କ ବିନା କନସେଣ୍ଟରେ କେହି ବି ତାକୁ ପବ୍ଲିଶ କରିପାରିବେନି। ତାର ମିନିଂ ଆପଣ ବୁଝନ୍ତୁ, ଯେଉଁ ଯେତିକି ବି ସେବକ ସେବିକା ପୋଷ୍ଟ ବାହାରିଛି, ପ୍ରଥମ କଥା ହେଲା ସେଠି କୌଣସି ବିଏଡ଼୍ ପିଲାଙ୍କୁ ଆଲାଉ କରାଯାଇ ନାହିଁ। ଯଦିଓ ସେଠି 8 କ୍ଲାସ୍, 7 କ୍ଲାସ୍ ଏବଂ 6 କ୍ଲାସ୍ ମଧ୍ୟ ଅଛି। କ୍ଲିଅର ମେନସନ୍ ହେଇଛି ଗଭର୍ଣ୍ଣମେଣ୍ଟ ରେଜୁଲେସନରେ, ଆପଣ ପେପର୍ 2 OTET ଆଉ ଯଦି ଆପଣ +2 ସିଟି କରିଥିବେ, ତାହେଲେ ଆପଣ ଇଲିଜିବୁଲ୍ ଲେଖା ହେଇଛି ସେଠି। ଠିକ୍ ଅଛି। ତ ଏ କ୍ଷେତ୍ରରେ କ'ଣ ହେଉଛି ନା, ଯେହେତୁ ଏ ଜଣେ ପିଟିସନର ଅଛନ୍ତି, ଯେତେବେଳେ ୟାଙ୍କୁ ଆଲାଉ କରାଯାଉଛି, ୟାଙ୍କ ରେଜଲ୍ଟ ପବ୍ଲିଶ ନହେଲା ପର୍ଯ୍ୟନ୍ତ ଗୋଟେ ପୋଷ୍ଟ ୟାଙ୍କ ପାଇଁ ତ ନିହାତି ଭାବରେ ରିଜର୍ଭ ରହିବ। ଯେହେତୁ ସେ ଏକା ଅଛନ୍ତି, ମିନିମମ୍ କ୍ୱାଲିଫାଇ ମାର୍କ ହେଉ କିମ୍ବା ଆମର ମେନ୍ସ ଅଛି, ତା ସହିତ ପ୍ରିଲିମିନାରୀ ଅଛି, ସେ ଯାହା ବି ହେଉ, ସେ ଜଣେ ଅଛନ୍ତି ତ ଆରାମସେ ସେ କ୍ୱାଲିଫାଇ କରିବେ। ତାଙ୍କ ପାଇଁ ଗୋଟେ ପୋଷ୍ଟ ମାନେ ବଳକା ନିହାତି ହିଁ ରହିବ। ଏବଂ ସିଏ ଯେତେବେଳେ ସବୁ ଫିଲ୍ଅପ୍ ହେଇ ସରିବ, ସେ ଗୋଟେ ପୋଷ୍ଟ ସେ ଜଣେ ହିଁ ଥିବେ, ତ ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ। ମୁଁ ଅଧିକା କିଛି କହିବିନି। ଠିକ୍ ଅଛି। ତ ଯେଉଁମାନେ ବିଇଡ଼ି କରିଛ, OTET paper 2 ମଧ୍ୟ ଅଛି ଆପଣଙ୍କ ପାଖରେ, ପାସ୍ କରିଛନ୍ତି, ତ ଆପଣମାନେ ଯଦି ପିଟିସନର ପଡ଼ୁଛନ୍ତି ସେମ୍ କେସ୍ରେ, ତାହେଲେ ଆପଣ ବି ବେନିଫିଟ୍ ପାଇପାରିବେ। ତେଣୁକରି ଆପଣମାନେ ଯେଉଁମାନେ ବି ଅଛନ୍ତି, ଅଲରେଡ଼ି ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି, ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ଆପଣମାନେ ଆସନ୍ତୁ ଟେଲିଗ୍ରାମକୁ, ନମ୍ବର ଦେଇଦେଉଛି ଆପଣଙ୍କୁ, କଣ୍ଟାକ୍ଟ କରନ୍ତୁ। ବହୁତ ଜଲ୍ଦି ବି ମଧ୍ୟ ଆମେ କେସ୍ ଖଣ୍ଡେ କରୁଛୁ ପିଟିସନର ବେନିଫିଟ୍ ପାଇବା ପାଇଁକି, କି ଆମକୁ ବି ଆଲାଉ କରାଯାଉ ସେମ୍ ରିକ୍ରୁଟମେଣ୍ଟରେ। ଯଦି ଅର୍ଡ଼ର ଏମିତି ଆସିଛି ଜଣେ ପିଟିସନର ପାଇଁକି, ତାହେଲେ ଅଲଗା ପିଟିସନର ମାନେ ବି ଆପ୍ଲାଏ କରିପାରିବେ, ତା ପାଇଁ ଅର୍ଡ଼ର ବାହାର କରିବା। ତ କେସ୍ ତ ନିହାତି କରିବାକୁ ପଡ଼ିବ। ଯେଉଁମାନେ ଅଛ, କଣ୍ଟାକ୍ଟ କର, ବହୁତ ଜଲ୍ଦି, ସମୟ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଭାବୁଥିବେ ଯେ ଏତେ ଜଲ୍ଦି ଆମେ କେସ୍ କରି କେସ୍ ଉଠେଇକିରି, ତା'ର ବହୁତ ପ୍ରୋସେସ୍ ଅଛି ଯେ ଅର୍ଡ଼ର ଆସିବ, ଆମେ ପକାଇ ପାରିବା କି ପକାଇ ପାରିବାନି, ସେତେବେଳକୁ ଡେଟ୍ ନଥିବ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ସରିଯାଇଥିବ। ମୁଁ ସେମାନଙ୍କୁ କହି ରଖୁଛି ଯେ ଠିକ୍ ଜୁନିୟର ଟିଚର ସ୍କିମାଟିକ୍ ବାହାରିବା ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା, ଯେମିତିକି ଆପଣ କହିପାରିବେ OTET paper ଯେଉଁମାନେ ଦେଇଥିଲେ, ଯେଉଁମାନଙ୍କର ଗୋଟେ ମାର୍କ କିମ୍ବା 2 ମାର୍କ କମିଥିଲା ଏବଂ ସେମାନେ କ୍ୱାଲିଫାଇ କରିପାରିନଥିଲେ, ତାଙ୍କ ଯୁକ୍ତି ଥିଲା ଯେ ସେ ମାର୍କ ମାନେ ଆନ୍ସର୍ ସେ ଠିକ୍ ଦେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଭୁଲ ମୂଲ୍ୟାୟନ କରିକି ସେମାନଙ୍କର ମାର୍କ କାଟିଥିଲା। ତ ସେ ମଧ୍ୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆପଣ ଦେଖିବେ ଯେ ଜୁନିୟର ଟିଚର ସ୍କିମାଟିକ୍ର ଅନଲାଇନ୍ ପକାଇବା ପାଇଁକି ଯେଉଁ ଡେଟ୍ ଥିଲା, ଡେଟ୍ ସରିଯାଇଥିଲା ସତ୍ତ୍ୱେ ଏଇ ପିଲାମାନେ ଯେଉଁମାନେ କେସ୍ କରିଥିଲେ, ପାଖାପାଖି 94 କି 92 ଏମିତି କ'ଣ ନମ୍ବର ମୋର ଠିକ୍ସେ ମନେ ପଡ଼ୁନି, ସେ ପିଲାମାନଙ୍କୁ ଅଫଲାଇନ୍ରେ ମାନେ ଆଲାଉ କରାଯାଇଥିଲା ଯେ ସେମାନେ ଜୁନିୟର ଟିଚର ସ୍କିମାଟିକ୍ ପାଇଁକି ଆପ୍ଲିକେସନ୍ ଦେଇପାରିବେ ଏବଂ ପରୀକ୍ଷା ମଧ୍ୟ ଆପିୟର କରିପାରିବେ।
ତେଣୁ କୋର୍ଟ ଯେତେବେଳେ ଅର୍ଡ଼ର ଦେବେ, ତାହେଲେ ଆପଣ ଡେଟ୍କୁ ନେଇକି ବିଲକୁଲ ବି ବ୍ୟତିବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଫାଇନାଲି ଆପଣଙ୍କୁ ଆଗ ଗୋଟେ ପିଟିସନର ହେଇକି ତା ଭିତରେ ଏଣ୍ଟ୍ରି କରିବାର ଅଛି, ସିଷ୍ଟମରେ ଏଣ୍ଟ୍ରି କରିବାର ଅଛି। ତେଣୁ ଯେଉଁମାନେ ଚାହୁଁଛ ପିଟିସନର ପଢ଼ିବା ପାଇଁକି, ନମ୍ବର ଦିଆହେଇଛି ତଳେ, କଣ୍ଟାକ୍ଟ କର ବହୁତ। ତ ଆଶା କରୁଛି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିଥିବ। ଯଦି ଆପଣଙ୍କୁ ଇନଫର୍ମେସନ୍ ତାହେଲେ ଇନଫର୍ମେଟିଭ୍ ଲାଗେ, ନିହାତି ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।